କ'ଣ ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସିଛନ୍ତି ତ? ତାହେଲେ ଏହା ପାଇଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରି ଶୁଣିବାକୁ ପଡ଼ିବ 2 ମିନିଟ୍ର। ବାଲିପାଳ କହିକି ଗୋଟେ ଗାଁ ଥାଏ। ଅଜିତ ଆଉ ସୁଜିତ ଦୁଇ ଜଣ ସାଙ୍ଗ ଥାଆନ୍ତି। ଦୁଇ ସାଙ୍ଗ ବହୁତ ଖୁସିରେ ଜୀବନଯାପନ ତାଙ୍କର ଚାଲିଥାଏ। ଗଛ କାଟୁଥାନ୍ତି, ତାଙ୍କର ଜୀବନଯାପନ ଗଛ କାଟିକି ଚାଲିଥାଏ। କାଠ ବିକନ୍ତି, ପଇସା କିଛି ଇନକମ୍ କରନ୍ତି। ସେଇ ଗାଁକୁ ଥରେ ଗୋଟେ କମ୍ପିଟିସନ୍ ଆସିଲା। କମ୍ପିଟିସନ୍ ଥିଲା, ଦିନର 10 ଘଣ୍ଟା ଭିତରେ ଯିଏ ସବୁଠୁ ଅଧିକା ଗଛ କାଟିବ ତାକୁ 1 ଲକ୍ଷ ଟଙ୍କାର ପୁରସ୍କାର ମିଳିବ। ଦୁଇ ଜଣ ଯାକ ଭାରି ଖୁସି ଯେ ମୁଁ ଜିତିବି, ମୁଁ ଅଧିକା କାଠ କାଟିବି। ଟାଙ୍ଗିଆ ଧରିଲେ, ବାହାରିଲେ ଜଙ୍ଗଲ ଆଡ଼େ। ମଝିରେ ଗୋଟେ ପରଦା ଟାଣି ଦିଆଗଲା। ଅଜିତ ଏପଟେ, ସୁଜିତ ସେପଟେ। ଗଛ କାଟିବା ଷ୍ଟାର୍ଟ କଲେ। ଦି ଜଣ ଯାକ ଟାଙ୍ଗିଆ ମାରୁଛନ୍ତି ଗଛକୁ, ତାର ସାଉଣ୍ଡ, ଠକ୍ ଠକ୍ ସାଉଣ୍ଡ ଶୁଭୁଛି। ହଠାତ୍ କି 45 ମିନିଟ୍ ପରେ ଅଜିତ ଶୁଣିଲା କି ସୁଜିତ ସେପଟେ ବନ୍ଦ ହେଇଗଲା। ଅଜିତ ଭାବିଲା, ମୁଁ ଥକିନି, ସୁଜିତ ଥକି ସାରିଲାଣି, ଏସବୁ ରହିଗଲା। ମୁଁ ପୁଣି ଆଉ ଟିକେ କାଟି ଚାଲେ, ଆଉ ଟିକେ କାଟି ଚାଲେ। ପୁଣି 15 ମିନିଟ୍ ଜଷ୍ଟ ରେଷ୍ଟ ନେଇକି ପୁଣି ଶୁଣୁଛି କି ଅଜିତ, ପୁଣି ସାଉଣ୍ଡ ଶୁଭିଲା। ଆଚ୍ଛା, ସେ ପୁଣି ଆକ୍ଟିଭେଟ୍ ହେଲା ଭାବୁଛି। ଗଛ କଟା ପୁଣି ଚାଲିଲା। ପୁଣି 45 ମିନିଟ୍ ପରେ ପୁଣି ସୁଜିତ ସାଇଲେଣ୍ଟ ହେଇଗଲା 15 ମିନିଟ୍ ପାଇଁ। ଅଜିତ ଆଉ ମୋଟିଭେଟେଡ୍ ହେଲା, ଇଏ ଲୋକ 45 ମିନିଟ୍ରେ ଥକି ଯାଉଛି, ଏବେ ମୁଁ ଜିତିବି, ମୋ ପ୍ରୋବାବିଲିଟି ବଢ଼ି ବଢ଼ି ଯାଉଛି। ତ ପ୍ରତି 45 ମିନିଟ୍ରେ 15 ମିନିଟ୍ ସାଉଣ୍ଡ ଶୁଭୁନଥାଏ ସୁଜିତର। ଏମିତି ସମୟ ବିତି ଚାଲିଲା, ସନ୍ଧ୍ୟା ହେଇ ଚାଲିଲା। ଅଜିତ ମନେ ମନେ ଭାରି ଖୁସି କି ଆଜି ତ ଲକ୍ଷେ ଟଙ୍କା ମୋର। କିନ୍ତୁ ଯେତେବେଳେ ଶେଷରେ ରେଜଲ୍ଟ ଦେଖାଗଲା, ଅଧିକା ଗଛ ସୁଜିତ କାଟିଛି। ଅଜିତ ଦେଖି ଟେନସନ୍, କେମିତି ହେଲା ଏ କଥା? କେମିତି ଏ ଜିନିଷ ସମ୍ଭବପର ହେଇପାରିଲା କି 15 15 ମିନିଟ୍ କମ୍ ମୋଠୁ କାଠ କାଟିକି ଗୋଟେ ଲୋକ ଅଧିକା କାଠ କାଟି ପାରିଲା? ସେଇ ଜାଗାରେ ସୁଜିତ ଗୋଟେ କଥା କହିଲା, ଭାଇ, ମୁଁ 15 ମିନିଟ୍ ସମୟ ନେଉଥିଲି ମୋ ଟାଙ୍ଗିଆକୁ ଧାର କରିବା ପାଇଁ। ବାକି 45 ମିନିଟ୍ ମୁଁ ଯେଉଁ କାଠ କାଟୁଥିଲି, ସିଏ ତୋଠୁ ବହୁତ ଅଧିକା ମାତ୍ରାରେ କାଠ କାଟି ପାରୁଥିଲି ମୁଁ। ତେଣୁ ପ୍ରତି ଘଣ୍ଟାକୁ କେବଳ 15 ମିନିଟ୍ ଯେତେବେଳେ ଧାର କରିବାରେ ମୁଁ ଦେଲି ଆଉ ତୋଠୁ ବହୁ ମାତ୍ରାରେ ଅଧିକା ଏଠି ଗଛ କାଟି ପାରିଲି, ତେଣୁ ମୁଁ ହେଉଛି ବିଜେତା। ଆପଣ ଏଠି ଜାଣିଲେ କ'ଣ? ଏଠୁ ଶିଖିଲେ କ'ଣ? ଷ୍ଟ୍ରେସ୍, ଆଙ୍ଗଜାଇଟି, ଲୋ କନଫିଡେନ୍ସ ଆପଣମାନଙ୍କ ଜୀବନରେ ଭରିକି ଅଛି ବହୁତ ଜଣଙ୍କର। ଆପଣ ଏଠୁ ପାଇଲେ କ'ଣ? ନିଜକୁ ରେଡି କରିବାକୁ ପଡ଼ିବ ସ୍ମାର୍ଟ ୱେରେ। ନିଜକୁ ରେଡି କରିବାକୁ ପଡ଼ିବ କଣ୍ଡିସନ କ'ଣ ମାଗୁଛି, ସିଚୁଏସନ କ'ଣ ମାଗୁଛି। ଆପଣମାନେ ବହୁତ ଜଣ ଏଠି ପ୍ରିପାରେସନ୍ ଏକ୍ଜାମ ପାଇଁ କରୁଛନ୍ତି। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ତାଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ରାଟ୍ ରେସ୍। ଦୁନିଆ ଦୌଡ଼ୁଛି ତ ମୁଁ ଦୌଡ଼ିବି। ଆପଣ ବୁଝିଛନ୍ତି ଆପଣ କ'ଣ ପାଇଁ ପଢୁଛନ୍ତି? ବେସିକ୍ସ ବୁଝିଛନ୍ତି? ଫାଉଣ୍ଡେସନ ବୁଝିଛନ୍ତି ଆପଣମାନେ? ପ୍ରିଭିୟସ୍ କ୍ୱେଶ୍ଚିନ୍ ଥରେ ଦେଖିଛନ୍ତି ଭଲସେ? ପ୍ରିଭିୟସ୍ କ୍ୱେଶ୍ଚିନ୍ ସାଙ୍ଗରେ ତାକୁ ଆନାଲିସିସ୍ କରିଛନ୍ତି? ଯେତେ ପ୍ରକାରର ଏକ୍ଜାମ ହେଉଛି ଦୁନିଆରେ, ସମସ୍ତଙ୍କର କିଛି ନା କିଛି ପ୍ୟାଟର୍ନ ଥାଏ। ଆପଣ ପ୍ୟାଟର୍ନକୁ ବୁଝିଛନ୍ତି? ଏଇ ଯୋଉ ଟିକେ ଆଗରୁ ଅଜିତ ଆଉ ସୁଜିତର ମୁଁ ଷ୍ଟୋରି କହିଲି ଆପଣମାନଙ୍କୁ, ସେଇଠି ସବୁଠୁ ମେନ୍ ଜିନିଷ କ'ଣ ଥିଲା? ନିଜର ଟାଙ୍ଗିଆକୁ ଧାର କରିବା। ଆଉ ଯେତେବେଳେ ନିଜର ଆପଣମାନେ ପ୍ରିପାରେସନକୁ ପୁରା ଧାରୁଆ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବୁଝିବାକୁ ପଡ଼ିବ କେଉଁ ଫର୍ମାଟରେ କ୍ୱେଶ୍ଚିନ୍ ଆସୁଛି, କ'ଣ କ୍ୱେଶ୍ଚିନ୍ ଆସୁଛି, ବେସିକ୍ସ ମୋର କେମିତି କ୍ଲିୟର ହେବ ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ରହିବ। ଆପଣ ଏକୁଟିଆ ଏଇସବୁ ଟେନସନରେ ନାହାନ୍ତି। ଏଇ ଫିଲ୍ଡରେ ବହୁତ ଏମିତି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି ଘଣ୍ଟା ଘଣ୍ଟା ଧରି ଗୋଟେ ମିନିଟ୍ ୱେଷ୍ଟ ନ କରିକି ତାଙ୍କ ପ୍ରିପାରେସନ କଣ୍ଟିନ୍ୟୁ କରୁଛନ୍ତି। ତାପରେ ବି ପିଲାମାନେ ରହିଯାଉଛନ୍ତି, କିନ୍ତୁ ବହୁତ ପିଲା ପାଇକି ବି ପଳେଇ ଯାଉଛନ୍ତି। ତାହେଲେ ଆପଣଙ୍କ ସାଙ୍ଗରେ ହେଉଛି କ'ଣ? ତାକୁ ବୁଝିବାକୁ ହେଲେ କେତେ ଦିନ ଆପଣ ନିଜେ ବସିଛନ୍ତି ନିଜ ପାଇଁ? ଆପଣ କେତେ ଦିନ ବସିକି ଭାବିଛନ୍ତି କି ମୋର ଏଇ ଜାଗାରେ ମିଷ୍ଟେକ୍ ରହିଯାଇଛି? ନୋଟ୍ କରିଛନ୍ତି କୋଉଦିନ? ପଏଣ୍ଟ ନମ୍ବର 1, ମୁଁ ଦିନକୁ 5 ଘଣ୍ଟା ପଢ଼ିବା ପ୍ଲାନ୍ କରିକି ଘଣ୍ଟାଏ ପଢୁଛି, 4 ଘଣ୍ଟା ଇନଷ୍ଟାଗ୍ରାମ ଚଲାଉଛି। ପଏଣ୍ଟ ନମ୍ବର 2, ମୁଁ ଦିନକୁ ଡିସାଇଡ୍ କରିଥିଲି କି ମୁଁ 8 ଘଣ୍ଟାରେ ଏନସିଆରଟିର ଆଜି ଗୋଟେ ବହି ସାରିବି କି ଗୋଟେ ସବଜେକ୍ଟ ସାରିବି, କିନ୍ତୁ ମୁଁ ଆଜି କିଛି ପଢ଼ିଲିନି। ସେଲ୍ଫ ଇଭାଲୁଏସନ୍ କେତେ ଦିନ କରିଛନ୍ତି? ଆଉ କେହି ହାତ ଧରିକି ଆପଣଙ୍କୁ ଆଗକୁ ନେଇକି ଯିବେ ନାହିଁ। ନିଜର ଡଙ୍ଗାକୁ ନିଜେ ପାର କରିବାକୁ ପଡ଼ିବ। ତା ପାଇଁ ଆପଣମାନଙ୍କୁ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ, ଖାଲି ହାର୍ଡ ୱାର୍କ ନୁହଁ, ଖାଲି ହାର୍ଡ ୱାର୍କ ନୁହଁ। ପିଲାମାନେ ଆପଣ ଯଦି ଦେଖିବେ, ଡିଫରେଣ୍ଟ ଡିଫରେଣ୍ଟ ସିଟିରେ 12 12 ଘଣ୍ଟା, 10 10 ଘଣ୍ଟା ବସିକି ଲାଇବ୍ରେରୀରେ ପାଠ ପଢୁଛନ୍ତି। କେମିତି କରିପାରୁଛନ୍ତି? ହାଉ? ତାଙ୍କୁ ତାଙ୍କ ୱେରେ ହାର୍ଡୱାର୍କ ସହିତ ସ୍ମାର୍ଟଲି ଜିନିଷକୁ କଭର କରିକି ଯଦି ସେମାନେ ଆଗକୁ ଯାଉଛନ୍ତି, ତାହେଲେ ସେମାନେ ଯାଇକି ଆଗକୁ ଏକ୍ଜାମ କ୍ଲିୟର କରୁଛନ୍ତି।
ତ ଆପଣମାନଙ୍କୁ ସେମିତି ଡାଇରେକ୍ଟଲି ତ ବନିବନି କି ସାର୍, ମୁଁ ହାର୍ଡୱାର୍କ ବି କରିବାକୁ, ମାନେ ହାର୍ଡୱାର୍କ କରିବି ତ ତାହେଲେ କ'ଣ ସାର୍ ହେବନି? ସ୍ମାର୍ଟ ୱାର୍କକୁ ତ ହାର୍ଡୱାର୍କ ବିଟ୍ କରିଦେବ ସାର୍, ଯଦି ସ୍ମାର୍ଟ ୱାର୍କ ଲୋକ କାମ ନ କଲେ। କମ୍ପିଟିସନ୍ କ'ଣ କମି ଅଛି? ପିଲା କ'ଣ କମି ଅଛନ୍ତି ଯେଉଁମାନେ କି ସ୍ମାର୍ଟ ୱାର୍କ ଆଉ ହାର୍ଡ ୱାର୍କକୁ ମିଶେଇକି କରୁନାହାନ୍ତି? ଆପଣଙ୍କୁ ଆପଣଙ୍କ ଟାଙ୍ଗିଆକୁ ଧାରୁଆ ବି କରିବାକୁ ପଡ଼ିବ ଆଣ୍ଡ ତା ସହିତ ତାକୁ ଅଧିକା ସମୟ ଦେବାକୁ ବି ପଡ଼ିବ। ନିଜକୁ ଥରେ ପଚାରିକି ଦେଖନ୍ତୁ ଆପଣ କେଉଁ ଜାଗାରେ ଅଛନ୍ତି। ବେସିକ୍ସକୁ ଲିଷ୍ଟିଂ କରନ୍ତୁ। ଲିଷ୍ଟ କରିକି ତାର ସଲ୍ୟୁସନ୍ ଆପଣ ନିଜେ ଜାଣିଛନ୍ତି। ଆପଣ 4 ଘଣ୍ଟା ପାଠ ପଢ଼ି ପାରୁନାହାନ୍ତି, କାହିଁକି ପଢ଼ି ପାରୁନାହାନ୍ତି ତା ସଲ୍ୟୁସନ୍ ଆପଣଙ୍କୁ ଜଣା ଅଛି। ସୋସିଆଲ ମିଡ଼ିଆର ଗୋଟିଏ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିଦେଲେ ପାଠ ହେଇଯିବ, ଜାଣିଛନ୍ତି, କିନ୍ତୁ କରୁନାହାନ୍ତି। କାହିଁକି? କାରଣ ନିଜକୁ ପଚାରିବା ଭୁଲି ଯାଇଛନ୍ତି କି ମୁଁ କ'ଣ କରୁଛି, ମୁଁ କେମିତି କରୁଛି। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି କାହିଁକି ଆପଣ କରୁଛନ୍ତି, ସେ କାହିଁକିଟା ଆପଣଙ୍କର କ୍ଲିୟର ଥିବା ଦରକାର। ଆମେ ସବୁବେଳେ ପ୍ରୋକାଷ୍ଟିନେଟ୍ କରି କରି ଜିନିଷକୁ ଚାଲନ୍ତି, କାଲି କରିବି, ପରଦିନ କରିବି, କରୁନାହାନ୍ତି। ଆପଣ ପଚାରିଲେ 8ଟା 5 ହେଇଥିବ, 8:30 ହେଲେ ପାଠ ପଢ଼ିବି, 8:30 ହେଲା, 9ଟା ହେଲେ ପାଠ ପଢ଼ିବି, 9ଟା ବାଜିଗଲା, ଆଜି ଖାଇଦିଏ, କାଲି ପାଠ ପଢ଼ିବି। ଏବେ ମୁଁ ଜବ୍ରେ ଅଛି, ଏ ମାସଟା ହେକ୍ଟିକ୍ ଅଛି, ଆର ମାସ କାମ ଷ୍ଟାର୍ଟ କରିବି। ଏବେ ମୁଁ ବାହା ହେଇଛି, ଟିକେ ସେଟେଲ୍ ହେଇଯାଏ, ତାପରେ ପାଠ ଷ୍ଟାର୍ଟ କରିବି। ଏବେ ଏବେ ମୁଁ ଗ୍ରାଜୁଏସନ୍ ସରିଛି, ଟିକେ ଏନ୍ଜୟ କରିଦିଏ, ତାପରେ ପାଠ ଷ୍ଟାର୍ଟ କରିବି। ବାକି ଦୁନିଆ ଏସବୁ ଜିନିଷ ଦେଖେନି, ବାକି ଲୋକ ବି ଏ ଜିନିଷ ଦେଖନ୍ତିନି। ଯାହାର ପଢ଼ିବାର ଥାଏ ସିଏ ଏବେଠୁ ହିଁ ଷ୍ଟାର୍ଟ କରେ। ମୁଁ ଏବେଠୁ ମାନେ ଏବେଠୁ, ଏବେ ଯେଉଁ ଭିଡ଼ିଓ ଦେଖୁନାହାନ୍ତି, ଏଇଠି ପଜ୍ କରିକି ଆପଣ ପଳେଇବେ ପଢ଼ିବା ପାଇଁ, ସେ ଇଚ୍ଛା ହେବା ଦରକାର ଆପଣମାନଙ୍କର। ଜାଣିବା ଦରକାର ଆପଣ କରୁଛନ୍ତି କ'ଣ ପାଇଁ, କାହା ପାଇଁ କରୁଛନ୍ତି, କେମିତି ହେବନି। ସେ ଏତିକି ଜିନିଷ ଯେତେବେଳେ ଆପଣ କରିସାରିବେ, ଆପଣଙ୍କ ଯେଉଁ ଷ୍ଟ୍ରେସ୍ ରହୁଛି, ଆଉ ଏଇ ଯେଉଁ ଦୁଇଟା ଜିନିଷ ଆପଣ ଦେଖୁଛନ୍ତି, ଷ୍ଟ୍ରେସ୍ ଆଉ ଆଙ୍ଗଜାଇଟି, ଏଇ ଯେଉଁ ଟେନସନ୍ ରହୁଛି ଆଉ କନଫିଡେନ୍ସ ଲୋ ରହୁଛି, ଆପଣ ଯେତେବେଳେ ନିଜକୁ ଭଲସେ ବୁଝି ସାରିବେ, ସେତେବେଳେ ଏଇ ଦୁଇଟା ଜିନିଷ ଆପଣଙ୍କର ଦୂର ହେଇଯିବ। ବହୁତ ସମୟରେ ଆମେ ନିଜକୁ ନିଜେ ବୁଝିପାରନ୍ତିନି। ତେଣୁ ଏହାର ସବୁଠୁ ଗୋଟେ ବଡ଼ ସଲ୍ୟୁସନ୍ ନା, କେମିତି କରିବି, କ'ଣ କରିବି, ତାକୁ ତ ପ୍ଲାନିଂ କରିବା। ଆଗ ଗୋଟେ କାମ କରନ୍ତୁ, ଏବେ ଷ୍ଟାର୍ଟ କରନ୍ତୁ ଯଦି ରହିଯାଇଛନ୍ତି। ଦ୍ୱିତୀୟ କଥା ହେଉଛି କି ଡେଇଁ ପଡ଼ିବେନି ରାଟ୍ ରେସ୍ ଭିତରକୁ, ବୁଝିବାକୁ ଚେଷ୍ଟା କରିବେ ଆପଣଙ୍କର କ'ଣ ରହୁଛି ଥିମ୍, PIQ କ'ଣ, ବେସିକ୍ସ କ'ଣ ପଢ଼ିବି, କ'ଣ ପଢ଼ିଲେ PIQ ହେଇପାରୁଛି, ତାକୁ ବୁଝନ୍ତୁ। ଦେନ୍ ପୁଣି ମାସେ ପରେ ନିଜକୁ ଇଭାଲୁଏଟ୍ କରନ୍ତୁ ଆଉ ଏଇ ଭିଡ଼ିଓ ତଳେ ଆସିକି ଜଣାନ୍ତୁ କି ହଁ, କେତେ ମୁଁ କରିପାରିଲି, କେତେ କରିପାରିଲି ନାହିଁ। ମାସେ ପରେ ପୁଣି ଦେଖାଇବି ଆପଣମାନଙ୍କ ସାଙ୍ଗରେ, କଥା ବି ସେତେବେଳେ ଆପଣ କେତେ ଆଗକୁ ଗଲେ, କେତେ କଲେ।